ନୂଆପଡ଼ା ଉପନିର୍ବାଚନ ଆଗରୁ ପାଗଭିଡ଼ା। ଆଜି ନୂଆପଡ଼ାରେ ବିଜେପି ଏବଂ କଂଗ୍ରେସର ପାୱାର ଶୋ। ନୂଆପଡ଼ା ଗସ୍ତରେ ଯାଇ ଜନସମାବେଶରେ ଯୋଗ ଦେବେ ମୁଖ୍ୟମନ୍ତ୍ରୀ। ସେପଟେ ଖରିଆରରେ ନ୍ୟାୟ ସମାବେଶ କରିବେ ପିସିସି ସଭାପତି ଭକ୍ତ ଦାସ। ମୁଖ୍ୟମନ୍ତ୍ରୀଙ୍କ ଜନସମାବେଶକୁ ନଜରରେ ରଖି ନୂଆପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ଥାନୀୟ ମିନି ଷ୍ଟାଡିୟମରେ ସମସ୍ତ ବ୍ୟବସ୍ଥା କରାଯାଇଛି। ଆଜି 11ଟା ସମୟରେ ଗତମ୍ମା ଏୟାର ଷ୍ଟ୍ରିପ୍ରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମାତ୍ର 10 ମିନିଟ୍ ପାଇଁ ସର୍କିଟ ହାଉସ୍ରେ ରହିବେ। ଏହାପରେ 11ଟା 40 ମିନିଟ୍ରେ ମିନି ଷ୍ଟାଡିୟମଠାରେ ଆୟୋଜିତ ସଭାରେ ଯୋଗ ଦେବେ ମୁଖ୍ୟମନ୍ତ୍ରୀ। ଜନସମାବେଶରେ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେବା ସହ ଅନେକ ଗୁଡ଼ିଏ ପ୍ରକଳ୍ପର ଉଦ୍ଘାଟନ, ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ଏହା ସହିତ ନୂଆପଡ଼ା ପାଇଁ ନୂଆ ପ୍ରକଳ୍ପ ଘୋଷଣା କରିପାରନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଶେଷ ହୋଇଛି। 2 ଘଣ୍ଟା ଧରି ସଭାସ୍ଥଳରେ ମୁଖ୍ୟମନ୍ତ୍ରୀ ରହିବେ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ଗ୍ରାମ୍ୟ ଉନ୍ନୟନ ଏବଂ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ, କଳାହାଣ୍ଡି ସାଂସଦ ମାଲବିକା ଦେବୀ, ରାଜ୍ୟସଭା ସାଂସଦ ସୁଜିତ କୁମାର, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଡାଲି ମାଝୀ, ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ। 3ଟା 35ରେ ଗତମ୍ମା ଏୟାର ଷ୍ଟ୍ରିପ୍ରୁ ଭୁବନେଶ୍ୱର ଫେରିବେ ମୁଖ୍ୟମନ୍ତ୍ରୀ। ନୂଆପଡ଼ା ଉପନିର୍ବାଚନ ଆଗରୁ ପାଗଭିଡ଼ା ଆରମ୍ଭ ହୋଇଯାଇଛି। ତିନି ରାଜନୈତିକ ଦଳ ପକ୍ଷରୁ ଜୋରଦାର ପ୍ରୟାସ କରାଯାଉଛି କିଭଳି ଭାବରେ ନୂଆପଡ଼ାବାସୀଙ୍କର ହୃଦୟକୁ ସେମାନେ ଜିତିପାରିବେ ଏବଂ ବର୍ତ୍ତମାନ ସେହି କ୍ରମରେ ବିଜେପି ଏବଂ କଂଗ୍ରେସ ପକ୍ଷରୁ ପାୱାର ଶୋ ରହିଛି। ନୂଆପଡ଼ା ଗସ୍ତରେ ଯାଇ ଜନସମାବେଶରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ଖରିଆରରେ ନ୍ୟାୟ ସମାବେଶ କରିବେ ପିସିସି ସଭାପତି ଭକ୍ତ ଦାସ। ମୁଖ୍ୟମନ୍ତ୍ରୀଙ୍କ ଜନସମାବେଶକୁ ନଜରରେ ରଖି ନୂଆପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଖାସ କରି ମିନି ଷ୍ଟାଡିୟମରେ, ସ୍ଥାନୀୟ ମିନି ଷ୍ଟାଡିୟମରେ ସମସ୍ତ ବ୍ୟବସ୍ଥା କରାଯାଉଛି ଏବଂ କୁହାଯାଉଛି 11ଟା ସମୟରେ ହିଁ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ। 10 ମିନିଟ୍ ପାଇଁ, ମାତ୍ର 10 ମିନିଟ୍ ପାଇଁ ସର୍କିଟ ହାଉସ୍ରେ ମୁଖ୍ୟମନ୍ତ୍ରୀ ରହିବେ। ଯେତେବେଳେ ସେ ଏୟାର ଷ୍ଟ୍ରିପ୍ରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ, ତାପରେ ପରେ ସର୍କିଟ ହାଉସ୍କୁ ଯିବେ, ମାତ୍ର ସେଠି 10 ମିନିଟ୍ ରହିବେ ଏବଂ ଏହାପରେ 11ଟା 40 ମିନିଟ୍ରେ ମିନି ଷ୍ଟାଡିୟମଠାରେ ଆୟୋଜିତ ସଭାରେ ମୁଖ୍ୟମନ୍ତ୍ରୀ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଆପଣ ଷ୍ଟୁଡିଓରେ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି, ଷ୍ଟେଜ୍ରେ କିଭଳି ଭାବରେ ପ୍ରସ୍ତୁତି ରହିଛି। ସୁଶାନ୍ତଙ୍କର ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼େଇଛନ୍ତି। ସୁଶାନ୍ତ, ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ବୋଲି ଆମେ କହିପାରିବା?
ନଳିନୀ, ଦେଖନ୍ତୁ, ନିହାତି ଭାବରେ ଯାହା ସରକାରୀ ସୂଚନା ଅନୁସାରେ 11ଟା ସମୟରେ ଗତମାସ ଏୟାରଷ୍ଟ୍ରିପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓହ୍ଲାଇବା ସହିତ 11ଟା 25ରେ ସର୍କିଟ ହାଉସ ଯିବେ ଏବଂ 11ଟା 40 ବେଳକୁ ସେଇ ଯୋଉ ସଭାସ୍ଥଳ ରହିଛି ମିନି ଷ୍ଟାଡିୟମ ଠାରେ ସେଇଠି ପହଞ୍ଚିବେ ଏବଂ ଦୀର୍ଘ 2 ଘଣ୍ଟା ଏଠାରେ ଉଦ୍ବୋଧନ ଦେଲା ପରେ, ଲୋକଙ୍କ ସହ ମିଶିଲା ପରେ ସେ ପୁଣି ଥରେ 11ଟା 40ରେ ସର୍କିଟ ହାଉସ ଯିବେ ଏବଂ ସର୍କିଟ ହାଉସରୁ 3ଟା 10ରେ ଏଠୁ ଏୟାରଷ୍ଟ୍ରିପକୁ ଯିବାର ଯାହା କାର୍ଯ୍ୟକ୍ରମ ରହିଛି ଏବଂ ଯାହା ଜିଲ୍ଲା ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତି ପ୍ରକ୍ରିୟା ସରିଛି ଏବଂ ଲୋକ ମଧ୍ୟ ଆସିବାର ଆରମ୍ଭ ହେଇଗଲାଣି। ଏବଂ ଯଦି କହିବା, ଏଠି ମୁଖ୍ୟମନ୍ତ୍ରୀଙ୍କର ଆଗମନକୁ ନେଇକି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ତେବେ 7ଟି ଡିଏସପି, 3ଟି ଏଡିସନାଲ ଏସପି, ଡିଆଇଜି, ଏସପି ଏବଂ 30 ପ୍ଲାଟୁନରୁ ଅଧିକ ଫୋର୍ସ ମୁତୟନ ହେଇଛନ୍ତି। ଏବଂ ଯାହା ସୂଚନା ରହିଛି, 1100 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ଯାହା 957ଟି ନୂତନ ପ୍ରକଳ୍ପର ଘୋଷଣା, ଭିତ୍ତିପ୍ରସ୍ତର ସ୍ଥାପନ ଏବଂ ଶୁଭ ଉଦ୍ଘାଟନ କରିବେ। ଏବଂ ଯେହେତୁ ଆଗକୁ ଉପନିର୍ବାଚନ ଅଛି, ସେଇ ଉପନିର୍ବାଚନ ପାଇଁ ମଧ୍ୟ ଯାହା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଘୋଷଣା ଯାହା ମୁଖ୍ୟମନ୍ତ୍ରୀ ଏବଂ ଆଜି ଯୋଉ ମଞ୍ଚରେ ମଞ୍ଚାସୀନ ହେବା କଥା କୁହାଯାଉଛି, ଆଉ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ ପଞ୍ଚାୟତରାଜ ମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟ ମନ୍ତ୍ରୀ, ଏହା ସହିତ ଅଧିରାଜ ମୋହନ ପାଣିଗ୍ରାହୀ, ଆଉ ନୂଆପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷା ଡଲି ମାଝୀ ସମସ୍ତେ ଏଠାରେ ମଞ୍ଚାସୀନ ହେବେ ଏବଂ କାର୍ଯ୍ୟକ୍ରମ ଆଗକୁ ଯିବ। ଏବଂ ଯଦି କହିବା, ଆଜି ବିଜେପିର ପାଖାପାଖି 300 କର୍ମୀ ଯାହା ରହିଛନ୍ତି, ଯୋଗ ଦେବାର ମଧ୍ୟ ସମ୍ଭାବନା ରହିଛି ସର୍କିଟ ହାଉସ ପାଖରେ, ଯାହା ପାଖରେ ସୂଚନା ରହିଛି ନଳିନୀ।
ବିଲକୁଲ ସୁଶାନ୍ତ, ଆମେ କହିପାରିବା ଯେ ବର୍ତ୍ତମାନ ସମୟରେ ତ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହିଛି, ତା ସହିତ ବିରୋଧୀ ଦଳ ପକ୍ଷରୁ ମଧ୍ୟ ପାୱାର ଶୋ କରିବାର କାର୍ଯ୍ୟକ୍ରମ ରହିଥିବାର ବି ସ୍ଥିତି ରହିଛି।
ନିହାତି ଭାବରେ ନଳିନୀ, ଦେଖନ୍ତୁ, ଯେହେତୁ ଆଜି ମୁଖ୍ୟମନ୍ତ୍ରୀ ନୂଆପଡ଼ା ଗସ୍ତରେ ଆସୁଛନ୍ତି, ସେପଟେ ବିରୋଧୀ ମଧ୍ୟ ତାର ପାୱାର ଦେଖାଇବା ପାଇଁ କୋମନା ଠାରୁ ଖରିଆର ରୋଡ ପର୍ଯ୍ୟନ୍ତ ଦୀର୍ଘ 40 କିଲୋମିଟର 5000 ପାଖାପାଖି ବାଇକ୍ ର୍ୟାଲି କରିବାର କାର୍ଯ୍ୟକ୍ରମ ରଖିଛନ୍ତି ଏବଂ ଯାହାକୁ ନେଇ ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପରତା ଦେଖେଇଛି। ନୂଆପଡ଼ା ଠାରୁ 5 କିଲୋମିଟର ପୂର୍ବରୁ ବାଇପାସ୍ ଦେଇ ସୋକଟାଟ ରାସ୍ତାରେ ତାଙ୍କୁ ନେଇ ନ୍ୟାସନାଲ କଲେଜ ପାଖରେ ବାହାର କରିବା ଏବଂ ସେଠାରୁ ଯାଇ ସେମାନେ ଖରିଆର ସ୍ଥିତ ସେଠାରେ ଏକ ସଭାର ଆୟୋଜନ କରିଛନ୍ତି ଦିନ 3ଟା ସମୟରେ। ଏବଂ ନିହାତି ଭାବରେ କହିବା ଯେହେତୁ ଯେ ମୁଖ୍ୟମନ୍ତ୍ରୀଙ୍କ ଆଗମନକୁ ନେଇ କୋଉଠି ନା କେଉଁଠି ବିରୋଧୀ ମଧ୍ୟ ଏଠାରେ ତାଙ୍କର ଦବଦବା ଦେଖାଇବା ପାଇଁ ଚେଷ୍ଟା କରିଛନ୍ତି, ନଳିନୀ।
ବିଲକୁଲ ସୁଶାନ୍ତ, ଆପଣ ଯେଭଳି ଭାବରେ ସୂଚନା ରଖୁଛନ୍ତି, ଗୋଟିଏ ପଟେ ବିରୋଧୀ ବି ପ୍ରୟାସ କରୁଛନ୍ତି, କିନ୍ତୁ ରାଜନୈତିକ ଉଷ୍ମତା ବର୍ତ୍ତମାନ ଏ ଭିତରେ ବଢ଼ିଯାଇଛି, ଖାସ କରି ନୂଆପଡ଼ାରେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।